ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରିୟ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ନିମନ୍ତେ ଆମେ ଆଜିର ଧ୍ୟାନ ନିମନ୍ତେ ଆମେମାନେ ବାହାର କରିବା ପ୍ରଥମ ତୀମଥି 6 ପର୍ବ 9 ପଦ ଏବଂ 10 ପଦ। ମୁଁ ପଢ଼ୁଛି ଆପଣଙ୍କ ନିମନ୍ତେ, ଆପଣ ଶ୍ରବଣ କରନ୍ତୁ। 9 ପଦରେ ଏପରି ଲେଖାଯାଏ, ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ଗୋଟେ ହେଉଛି ଧନ ଲୋଭରେ ଆସକ୍ତ, ଧନ ଲାଭରେ ଆସକ୍ତ। ଏଇଟା ସବୁଠାରୁ ଡେଞ୍ଜର ବିଷୟ, ସବୁଠାରୁ ବିପଦପୂର୍ଣ୍ଣ ବିଷୟ। କେବଳ ବିଶ୍ୱାସୀମାନେ ନୁହନ୍ତି, ପାଳକ ପ୍ରଚାରକମାନେ ମଧ୍ୟ ସେମାନେ ବି ଏଇସବୁ ବିଷୟରେ ସାମିଲ ଅଟନ୍ତି। ସମସ୍ତଙ୍କ କଥା ମୁଁ କହୁନାହିଁ, ଅନେକ ଅଛନ୍ତି ସେମାନେ ସାମିଲ ଅଟନ୍ତି। ଆଜିକାଲି ଅନେକ ଭ୍ରାନ୍ତ ଶିକ୍ଷା ବାହାରିଲାଣି, ଯେଉଁମାନେ କ'ଣ କରନ୍ତି, ମୋଟା ଅଙ୍କର ଦରମା ମଧ୍ୟ ସେମାନେ ଦିଅନ୍ତି। ଆଉ ଅନେକ କ'ଣ କରନ୍ତି, ସେ ଧନ ଲୋଭରେ ଆସକ୍ତ ହେଇକି ସେମାନେ ବିଶ୍ୱାସକୁ ପରିତ୍ୟାଗ କରନ୍ତି। ସେ ଭ୍ରାନ୍ତ ଶିକ୍ଷାରେ ସେମାନେ ପଡ଼ିକି ସେମାନଙ୍କର ଅନୁଗାମୀ ହୁଅନ୍ତି। ମୁଁ ଜଣେ ପ୍ରଭୁଙ୍କ ଦାସଙ୍କ ସହିତ କଥା ହେଉଥିଲି, ଗୋଟେ ଭ୍ରାନ୍ତ ଶିକ୍ଷା ଦଳ ଆସିଥିଲେ। ତାଙ୍କର ମିନିଷ୍ଟ୍ରି ଦେଖିକି, ତାଙ୍କର ସେବା କାର୍ଯ୍ୟ ଦେଖିକି ସେ କହିଲେ, ତୁମେ ଆମ ଦଳରେ ତୁମେ ମିଶିଯାଅ, ତୁମେ ଆମ ଦଳରେ ମିଶିଯାଅ, ଆମେ କ'ଣ କରିବୁ, ଷ୍ଟାର୍ଟିଂରେ ତୁମକୁ 15,000 ଟଙ୍କା ଆମେ ଦେବୁ। କିନ୍ତୁ ସେ ପ୍ରଭୁଙ୍କ ଦାସ ଜଣକ ମନା କରିଦେଲେ, ନାଇଁ ଭାଇ, ପ୍ରଭୁ ମୋତେ ଯେତିକି ଦେଇଛନ୍ତି ସେତିକି ମୋ ପାଇଁ ଯଥେଷ୍ଟ, ମୋର ଆଉ କୌଣସି ଧନର ଆବଶ୍ୟକତା ନାହିଁ। ସେ ଯଦି ଚାହିଁଥାନ୍ତେ, ସେଇ କ୍ଷଣି ସେଇ ମୁହୂର୍ତ୍ତରେ ସେ ଯାଇକି ଭ୍ରାନ୍ତ ଶିକ୍ଷାରେ ପଶିକି ସେ ବର୍ତ୍ତମାନ ବି 15,000, 20,000, 25,000 ଇନକମ୍ କରିଥାନ୍ତେ। କିନ୍ତୁ ପ୍ରଭୁଙ୍କ ନିମନ୍ତେ, ସତ୍ୟ ବାକ୍ୟ ନିମନ୍ତେ ସେ ଭ୍ରାନ୍ତ ଶିକ୍ଷାକୁ ସେ ପ୍ରତ୍ୟାଖ୍ୟାନ କଲେ। ତେଣୁ ପରମେଶ୍ୱରଙ୍କର ଗୌରବ ହଉ, ପ୍ରଶଂସା ହଉ। କିନ୍ତୁ ସେ ନୁହନ୍ତି, ଅନେକ ପାଳକଙ୍କ ଜୀବନରେ ଏହିପରି ପ୍ରଲୋଭନ ଆସେ, ଏଇଭଳି ଅଫର ଗୁଡ଼ିକ ଆସେ ବାହାରୁ ଯେ ତୁମେ ଆମ ଦଳରେ ମିଶିଯାଅ, ଆମେ ତୁମକୁ ଏତିକି ଟଙ୍କା ଦେବୁ, ସେତିକି ଟଙ୍କା ଦେବୁ। ଅନେକ ବି ପଡ଼ିଗଲାଣି, ମୁଁ ଜାଣିଛି ଜଣକୁ, ସେ ଯାଇକି ଭ୍ରାନ୍ତ ଶିକ୍ଷା ଦଳରେ ମିଶିଛନ୍ତି। ତେଣୁ ଏ ସମସ୍ତ ବିଷୟରେ ଆମକୁ ସତର୍କ ହେବାକୁ ପଡ଼ିବ। କେତେବେଳେ କେଉଁ ମୁହୂର୍ତ୍ତରେ ଶୟତାନ ଆମମାନଙ୍କ ପାଖକୁ ଆସିପାରେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।